ଭଦ୍ରକ ମହୋତ୍ସବ ଓ ପୁସ୍ତକ ମେଳା ଉଦ୍ଘାଟିତ। ନବମ ସାଂସ୍କୃତିକ ସମାରୋହ ଜିଲ୍ଲାସ୍ତରୀୟ ଭଦ୍ରକ ମହୋତ୍ସବ ଓ ପୁସ୍ତକ ମେଳା ଶୁକ୍ରବାର ସନ୍ଧ୍ୟାରେ ଭଦ୍ରକର ଗାନ୍ଧୀ ପଡ଼ିଆ ପରିସରରେ ଉଦ୍ଘାଟିତ ହୋଇଯାଇଛି। ବିଧାୟକ ସଞ୍ଜୀବ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମହୋତ୍ସବ କମିଟିର ସଭାପତି ଇଞ୍ଜିନିୟର ଅଭୟ ସୁତାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରେଣ୍ୟ ଅତିଥି ଭାବେ ବରିଷ୍ଠ ଅଧିବକ୍ତା ନିରାକାର ଜେନା, ଶିଶିର ମିଶ୍ର, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ବକ୍ତା ଭାବେ ପ୍ରାଧ୍ୟାପିକା ଭାନୁମତୀ ମାଠିଆ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ କମିଟିର ଆବାହକ ଅଧ୍ୟାପକ ନିହାରଞ୍ଜନ କର, ସାଧାରଣ ସମ୍ପାଦକ ରବିନାରାୟଣ ଖିଲାର, ମନୋରଞ୍ଜନ ଦାସ, କୋଷାଧ୍ୟକ୍ଷ ଆଶିଷ ଅମିତାଭ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ଅତିଥି ପରିଚୟ ପ୍ରଦାନ କରିଥିଲେ ନାଟ୍ୟଶ୍ରୀ ନିର୍ମଳ ରାଉତ। କମିଟିର କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ ଯୋଗ ଦେଇଥିଲେ। ସଭା ଶେଷରେ କୁନି କୁନି ପିଲାମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।
ରବିନାରାୟଣ ଖିଲାର, ସାଧାରଣ ସମ୍ପାଦକ, ଭଦ୍ରକ ମହୋତ୍ସବ ପୁସ୍ତକ ମେଳା।
ସାର୍, କ'ଣ କହିବେ, ଆଜି ଯେଉଁ ନବମ ଜିଲ୍ଲାସ୍ତରୀୟ ସାଂସ୍କୃତିକ ସମାରୋହ ପୁସ୍ତକ ମେଳା ଆରମ୍ଭ ହୋଇଛି, କେତେ ଦିନ ଚାଲିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ 19 ତାରିଖରେ ଉଦଯାପନୀ ହେବ। 11 ଦିନ ବ୍ୟାପୀ ଏ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିବ। ଭଦ୍ରକ ମହୋତ୍ସବ ପୁସ୍ତକ ମେଳା ଇଏ ହେଉଛି ନବମ ମହୋତ୍ସବ। ବିଶ୍ୱର ମହାମାରୀ କରୋନା ପାଇଁ ଗତ 2 ବର୍ଷ ଧରି ଏଇ ମେଳା ହୋଇପାରିନଥିଲା। ବର୍ତ୍ତମାନ ଚଳିତ ବର୍ଷ କରୋନା ମହାମାରୀ ଦୂର ହୋଇଥିବାରୁ ଆମକୁ ଜିଲ୍ଲା ପ୍ରଶାସନ, ସରକାର ତରଫରୁ ସ୍ୱୀକୃତି ପ୍ରଦାନ ମିଳିଛି। ଆମେ ଏଇ ମହୋତ୍ସବ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିବାକୁ ଯାଉଛୁ। ଆମର ଏଇ ମହୋତ୍ସବରେ ଆପଣଙ୍କର ମୀନା ବଜାର ପାଖରୁ ଆରମ୍ଭ କରି ବହୁ ରାଜ୍ୟର ପ୍ରକାଶକମାନଙ୍କର ପୁସ୍ତକ ସେମାନେ ପକାଇଛନ୍ତି। ପୁସ୍ତକ ମେଳା ଏଠି ଅନୁଷ୍ଠିତ ହେଉଛି। ଦୋଳି ପାଖରୁ ଆରମ୍ଭ କରି ପ୍ରତିଦିନ ପିଲାମାନଙ୍କ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏପରିକି ଚଳଚ୍ଚିତ୍ର ଅଭିନେତା, ଯାତ୍ରା ଅଭିନେତା ମଧ୍ୟ ଯୋଗ ଦେବେ ବୋଲି ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ବହୁ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଏ ମହୋତ୍ସବକୁ ଉପଭୋଗ କରିବା ପାଇଁ।
କେଉଁମାନେ ମୁଖ୍ୟ ଅତିଥି ଥିଲେ?
ଆମର ଏ ଉଦ୍ଘାଟନ ଉତ୍ସବରେ ଆଜି ମାନ୍ୟବର ବିଧାୟକ ଭଦ୍ରକର ସଞ୍ଜୀବ କୁମାର ମଲ୍ଲିକ ମହୋଦୟ ଅଛନ୍ତି, ଉଦ୍ଘାଟନ କାର୍ଯ୍ୟକ୍ରମ କରିଛନ୍ତି।